ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ଖାସ୍ ଏବଂ କିଛି ନିଆରା ତଥ୍ୟ ଦେଇକି ଆପଣଙ୍କୁ ଭିଡ଼ିଓଟି ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ଗୋଟେ ଏମିତି ଗୋଟେ ମନ୍ମୟ ଦେ ଭାଇଙ୍କର, ଆମର ଜାଣିଥିବା ମନ୍ମୟ ଦେ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭିଡ଼ିଓ ଆସିଛି। ସେ ଭିଡ଼ିଓର ନାଁ ହେଉଛି କମଜୋରି। ସେ ଭିଡ଼ିଓର ରିଭ୍ୟୁ ବା ସେ ଭିଡ଼ିଓ ଦେଖି ସାରିଲା ପରେ ଯେଉଁ ମେସେଜଟି ମୁଁ ଜାଣିବା ପାଇଁ ପାଇଲି, ସେଇ ଜିନିଷଟି ଆପଣଙ୍କୁ ସେୟାର କରିବା ପାଇଁ ଆଜି ଆସିଛି, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ଜାଣିବା ନିହାତି ଦରକାର। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଦେଖିବା ସବୁ କ'ଣ କ'ଣ ଭଲ ଜିନିଷ ଶିଖିବା ପାଇଁ ମିଳୁଛି। ତ ଯଦି ଚ୍ୟାନେଲରେ ମୋର ପ୍ରଥମ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ରିସେଣ୍ଟ କିଛି ଗୋଟେ ଦିନ ପୂର୍ବରୁ ଆମ ମନ୍ମୟ ଦେ ଭାଇଙ୍କର ଗୋଟେ ଚ୍ୟାନେଲରେ, ତାଙ୍କର ଜାଣିଥିବେ ମନ୍ମୟ ଦେ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭଲ ଜିନିଷଟିଏ ସେ, ଭଲ ଭିଡ଼ିଓଟିଏ ସେ ସେୟାର କରିଛନ୍ତି, ଅପଲୋଡ଼ କରିଛନ୍ତି। ଭିଡ଼ିଓଟିର ନାଁ ହେଉଛି କମଜୋରି। ସେ ଭିଡ଼ିଓଟି ଆପଣ ହୁଏତ ପ୍ରାୟ ସମସ୍ତେ ଦେଖିଥିବେ। ଭାଇ, ମୁଁ ତ ଆଜି ଏଇ ରିସେଣ୍ଟ ଟିକେ ଆଗରୁ ଦେଖିଲି। ଦେଖି ସାରିଲା ପରେ ଗୋଟେ ସୋସିଆଲ ମେସେଜ ପ୍ରତି ଗୋଟେ ବହୁତ ଭଲ ବାର୍ତ୍ତା ସେ ଆମ ସମସ୍ତଙ୍କୁ ଦେଇଛନ୍ତି। ତ ସେ ଭିଡ଼ିଓରେ ମୁଁ ଯାହା ଶିଖିବା ପାଇଁ ପାଇଲି, ଆପଣମାନଙ୍କୁ ସେୟାର କରୁଛି। ତ ସେଥିରେ ଗୋଟିଏ ପ୍ରଥମ ଅଛି, ଗୋଟେ ଟ୍ରେନରେ, ସମସ୍ତେ ଜାଣିଛନ୍ତି, ଟ୍ରେନରେ ସମସ୍ତେ ଯାତ୍ରୀ ଯାତ୍ରା କରନ୍ତି। ତ ସେଇ ଟ୍ରେନରେ ଗୋଟିଏ ଆମେ ଯେଉଁ ଯାତ୍ରା କରୁଥାଉ, ସେ ଟ୍ରେନରେ ଏମିତି ଗଲା ସମୟରେ ବହୁତ ଲୋକ ଆସନ୍ତି, ବହୁତ ଭିନ୍ନକ୍ଷମ ଲୋକ ଆସନ୍ତି, ବହୁତ ଦିବ୍ୟାଙ୍ଗ ଲୋକ ଆସନ୍ତି। ସେମାନେ ଭିକ ମାଗିଥାନ୍ତି। ସେମାନେ ଭିକ ମାଗିବାର ତାଙ୍କର ମେଣ୍ଟାଲିଟି ସେମିତି କିଛି ନଥାଏ, ସେମାନଙ୍କ ପରିସ୍ଥିତି ବାଧ୍ୟ କରିଥାଏ ଆଜ୍ଞା। କାହିଁକି ନା ସେମାନଙ୍କ ହାତ ଗୋଡ଼ କିଛି ଅକାମୀ ଥିବା ପରିସ୍ଥିତିରେ ବାଧ୍ୟ ହୋଇକି ପଡ଼ି ସେମାନେ ସବୁ ଭିକ ମାଗିଥାନ୍ତି। ତ ସେଇ ଟପିକକୁ ନେଇକି ସେମାନେ ଭିଡ଼ିଓଟି ବହୁତ ଭଲ ଭାବରେ ମେକିଂ କରିଛନ୍ତି, ଯେଉଁଟାକି ଦେଖିଲା ମାତ୍ରକେ ମୋ ଆଖିରୁ ତ ଅଟୋମେଟିକ୍ ଲୁହ ଆସିଗଲା ଆସିଗଲା। ଏବଂ ଦେଖିଲା ପରେ ବହୁତ ମାନେ ବହୁତ ବହୁତ ଭଲ ଲାଗିଲା, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ସେଥିରେ ଦେଖିବା ପାଇଁ ମିଳିଲା ଯେ ଗୋଟିଏ ଆମର ଛୋଟା ଲୋକଟିଏ ଯାଉଛି ଟ୍ରେନରେ, ସେ ଭିକ ପ୍ରଦାନ କରୁଛି। ସେଠି ବହୁତ ଲୋକ ଅଛନ୍ତି, ବହୁତ ଲୋକଙ୍କର ମତାମତ ଅଲଗା ରହୁଛି। ସମସ୍ତେ ତାକୁ କମେଣ୍ଟ ପାସ୍ କରୁଛନ୍ତି, ଆଇଲା କୁଆଡ଼ୁ, ସକାଳୁ ସକାଳୁ କାହା ମୁହଁ ଚାହିଁଥିଲେ, ଏଇଭଳିଆ ସବୁ କମେଣ୍ଟ ପାସ୍ କରୁଛନ୍ତି। ତାପରେ କିଛି ଲୋକ ତାକୁ ସେ ଯେଉଁ ଥାଳିଟେ ଧରିକି ଯେଉଁ ଭିକ ପ୍ରଦାନ କରୁଥିଲା, ସେ ଥାଳିକୁ ନେଇକି ସେମାନେ ଦୌଡ଼ି ପଳେଇଲେ। ଏବଂ ସେ ଲୋକଟି ଶେଷରେ ସିଏ ଦିବ୍ୟାଙ୍ଗ ନଥିଲା। ସେ ଏମିତି ବି ଟ୍ରେନରେ ଥାଆନ୍ତି, ଦେଖିବେ ଯେଉଁ ଲୋକ ଗୁଡ଼ା ମାନେ କି ସେମାନେ ଭଲ ଥାଇକି ମଧ୍ୟ। ଆଉ ଜଣେ ଆମର ଭାଇ ଆସୁଛନ୍ତି, ମାନେ ସେ ଜଣେ ସତରେ ଦିବ୍ୟାଙ୍ଗ, କିନ୍ତୁ ଆମ ଚିନ୍ତାଧାରା ତାଙ୍କୁ ବହୁତ ମାନେ କ'ଣ କହିବେ, ବହୁତ ଖରାପ। ମଣିଷଙ୍କର ବହୁତ ଚିନ୍ତାଧାରା ବହୁତ ଖରାପ ଥାଏ। ଗୋଟେ ଭଲ ଲୋକକୁ ଦେଖିଲେ ସମସ୍ତେ ଭାବିବେ ଖରାପ, ଗୋଟେ ଖରାପ ଲୋକକୁ ଦେଖିଲେ ସମସ୍ତେ ଭାବିବେ ଭଲ। ଏଇଟା ସମାଜରେ ଆଜ୍ଞା ଚାଲିଛି। ତ ସେ ଭାଇ ଆସିଥିଲେ, ସେ ତାଙ୍କ ପରିବାରକୁ ପୋଷଣ ମାନେ କରିବା ପାଇଁ ସେ ସବୁବେଳେ ଆଗେଇ ଚାଲିଛନ୍ତି। ସେ ତାଙ୍କ ହାତ ଗୋଡ଼, ତାଙ୍କ ଗୋଡ଼ ଠିକ୍ ନଥାଇକି ମଧ୍ୟ ସେ ଆଗେଇ ଚାଲିଛନ୍ତି। ମାନେ ସେ ଯେଉଁ ଯେତିକି ଜିନିଷ ଆଣିଥିଲେ ବିକିବା ପାଇଁ, ଟ୍ରେନରେ ବିକିକି ଯେତିକି 10 ଟଙ୍କା, 20 ଟଙ୍କା ଯାହା ବି ହଉ, ସେ ଟଙ୍କା ସଂଗ୍ରହ କରିକି ତାଙ୍କ ପରିବାରକୁ ପୋଷଣ କରିବେ ଏବଂ କିଛି ସେ ନିଜେ ଖାଇବେ, ଏଇ ଚିନ୍ତାଧାରା ସେ ଆଗେଇ ଆସିଥିଲେ। କିନ୍ତୁ ଲୋକଙ୍କର ଚିନ୍ତାଧାରା ଦେଖନ୍ତୁ, ଯେଉଁ ଲୋକଟି ଭଲ ଥିଲା ତାକୁ ସମସ୍ତେ ଭାବିଲେ ସେ ସତରେ ଲଙ୍ଗଳାଟିଏ, ମାନେ ସତରେ ଛୋଟାଟିଏ, ତାକୁ ସମସ୍ତେ ଟଙ୍କା ଦେଉଥିଲେ। କିନ୍ତୁ ଯେଉଁ ଲୋକଟି କଷ୍ଟ କରୁଛି, ଯେଉଁ ଲୋକଟି ପରିଶ୍ରମ କରୁଛି, ଯେଉଁ ଲୋକଟି ଦିନ ରାତି ପରିଶ୍ରମ କରିକି ସେ ତାର ଚେଷ୍ଟା କରୁଛି, ସେ ତାର ଫ୍ୟାମିଲିକୁ କେମିତି ଆଗକୁ ନେବ ଏବଂ ସେ ଦି ମୁଠା ଖାଇକି ସେ ବଞ୍ଚିବ, ସେଇ ଲୋକଟିକୁ ଆମେ ଚିହ୍ନି ପାରୁନାହିଁ। ସେଇ ଲୋକଟିକୁ ତା କଥାକୁ ଆମେ ଟୋଟାଲି ଦେଖୁନାହୁଁ, ତା କଥାକୁ ଟୋଟାଲି ଶୁଣୁନାହୁଁ, ତା କଥାକୁ ସବୁବେଳେ ଆମେ ଅଣଦେଖା କରିଥାଉ। ଏଇଟା ରିଏଲ୍ ଥିଙ୍ଗ, ଏଗୁଡ଼ା ସବୁ ରିଏଲ୍ ଲାଇଫ୍ରେ ହୋଇଥାଏ। ଏବଂ ଖାସ୍ କରି ଆପଣ ଟ୍ରେନରେ ଏଇସବୁ ଜିନିଷକୁ ଭଲ ଭାବରେ ଦେଖିବା ପାଇଁ ପାଇବେ। ଯଦି କିଏ 5 ଟଙ୍କା ମାଗୁଛି, ଆମେ 5 ଟଙ୍କା ଦେବା ଜାଗାରେ 5 ଥର ଭାବୁଛେ, ମୁଁ ତାକୁ 5 ଟଙ୍କା ଦେଇଦେବି, ମୋର କିଛି ଅସୁବିଧା ହେବ ନାହିଁ ତ? ମୁଁ ମୋର କିଛି ଯେଉଁ 5 ଟଙ୍କା ଦେଇଦେବି, ମୋର କିଛି ମାନେ ଏଇଟା ବେକାର ଯାଉନାହିଁ ତ? ଏଇଭଳିଆ ଚିନ୍ତାଧାରା ଆସିଥାଏ। ତ ଯେଉଁ ଭିଡ଼ିଓରେ ଆମର ତାପରେ ସେ ଷ୍ଟେସନ ପହଞ୍ଚିଲା, ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲା, ସେ ଭାଇ ଓହ୍ଲେଇଲେ ଏବଂ ଆଉ ଗୋଟେ ଲୋକ ସେ ଯେଉଁ ଜିନିଷ ଧରିଥିଲେ, ସେ ଜିନିଷକୁ ଭିଡ଼ିକି ନେଇକି ପଳେଇଲା। ତାପରେ ସେ ଭାଇ ଜଣକ ପୁରା ମାନେ ଚିନ୍ତାରେ ସେ ପୁରା ତାଙ୍କ ମନ ପୁରା ମୁହଁ ପୁରା ଶୁଖିଗଲା, କାହିଁକିନା ସେ ଯେଉଁ କଷ୍ଟ କରିକି ଯେଉଁ ଜିନିଷଟି ବିକିକି ସେ ତାଙ୍କ ପରିବାରକୁ ପୋଷିବା ପାଇଁ ଯେଉଁ ଚେଷ୍ଟା ଚଲେଇଥିଲେ, ସେ ଲୋକଟି ନେଇଗଲା। ତାପରେ ସେ ଭାଇ ଜଣକ କହିଲେ, ଆଜି ତମମାନଙ୍କର ଚିନ୍ତାଧାରା ପାଇଁ ଆଜି ଆମେ ସକ୍ଷମ ଥାଇକି ମଧ୍ୟ ଆଜି ଆମେ ଅକ୍ଷମ। ତମେ ଯାହା କରିପାରିବ, ଆମେ ମଧ୍ୟ ତାହା କରିପାରିବୁ, କିନ୍ତୁ ତମେ ଭୁଲ ବୁଝୁଛ ଭାଇ ଆମକୁ। ମୁଁ ସବୁବେଳେ ଚେଷ୍ଟା କରିଛି ମୁଁ କେମିତି ଆଗକୁ ଯିବି।
ଆଉ ସେଇ ସମୟରେ ଗୋଟେ ଲୋକ ଆସିକି ତାଙ୍କ ଗୋଡ଼ ଟେକିକି ଦେଖୁଛି, ସେ ସତରେ କ'ଣ ଛୋଟା। ତ ଏ ଭିଡ଼ିଓଟି ଦେଖନ୍ତୁ, ବହୁତ ଜିନିଷଟି ମାନେ ଏଇ ଯେଉଁ ମୁଁ କହିଲି ଜିନିଷଟି, ଆପଣ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ବହୁତ ଭଲ ମେସେଜଟିଏ, ବହୁତ ସମାଜକୁ ବହୁତ ଭଲ ବାର୍ତ୍ତାଟିଏ ଭିଡ଼ିଓରେ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି। ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ରହିଲି, ନମସ୍କାର।